ବଲିଉଡରେ ଡେବ୍ୟୁ କରିବେ ସାଇ ପଲ୍ଲବୀ। ରଣବୀରଙ୍କ ସୀତା ଭୂମିକାରେ ଦେଖିବେ ଦର୍ଶକ। ତେବେ ସାଉଥ୍ ଇଣ୍ଡଷ୍ଟ୍ରିରୁ ଅନେକ ଅଭିନେତ୍ରୀ ଧୀରେ ଧୀରେ ବଲିଉଡ ଆସି ନିଜର ସ୍ଥାନ ତିଆରି କରନ୍ତି। ଅତୀତରେ ଏଭଳି ହୋଇଥିବା ବେଳେ ଏବେ ବି ସେଭଳି ହେଉଛି। ତାପସୀ ପନ୍ନୁ, କୃତି ଖରବନ୍ଦା, କିଆରା ଆଡ଼ବାନୀ, କୃତି ସନନ, ରଶ୍ମିକା ମନ୍ଦନାଙ୍କ ଭଳି ଅଭିନେତ୍ରୀ ବଲିଉଡରେ ନିଜର ସ୍ଥାନ ସୁଦୃଢ଼ କରିସାରିଥିବା ବେଳେ ଏବେ ଆଉ ଜଣେ ଅଭିନେତ୍ରୀ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ସାଇ ପଲ୍ଲବୀ, ଯିଏ ବର୍ତ୍ତମାନ ବଲିଉଡ ଫିଲ୍ମ ରାମାୟଣରେ ମୁଖ୍ୟ ଭୂମିକାରେ ଅର୍ଥାତ୍ ମାତା ସୀତାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ସାଇ ପଲ୍ଲବୀ ମେ 9, 1992ରେ ତାମିଲନାଡ଼ୁର କୋଟାଗିରିରେ ଜନ୍ମଗ୍ରହଣ କରିଥିଲେ। ସାଇଙ୍କର ସମ୍ପୂର୍ଣ୍ଣ ନାମ ସାଇ ପଲ୍ଲବୀ ସେନ୍ଥମାରାୟ କନ୍ନନ। ଏବେ ସାଇ 32 ବର୍ଷ ବୟସରେ ପାଦ ଦେଇଥିବା ବେଳେ କେତେ କୋଟି ଟଙ୍କାର ସମ୍ପତ୍ତି ନିଜ ନାମରେ କଲେଣି, ଆପଣ ଜାଣନ୍ତି କି? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାଇ ପଲ୍ଲବୀ ଏକ ଚଳଚ୍ଚିତ୍ର ପାଇଁ ପାରିଶ୍ରମିକ ଭାବରେ 3ରୁ 4 କୋଟି ଟଙ୍କା ନିଅନ୍ତି। ଅଭିନୟ, ବିଜ୍ଞାପନ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ହେଉଛି ସାଇ ପଲ୍ଲବୀଙ୍କ ଆୟର ଉତ୍ସ। ଏହା ବ୍ୟତୀତ ସାଇ ଯେକୌଣସି ରିଏଲିଟି ଶୋ କିମ୍ବା ଇଭେଣ୍ଟକୁ ଯିବା ପାଇଁ ମଧ୍ୟ ମୋଟା ଅଙ୍କରର ପାରିଶ୍ରମିକ ନିଅନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାଇ ପଲ୍ଲବୀ ବର୍ତ୍ତମାନ 40ରୁ 45 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଡାକ୍ତରୀ ଛାତ୍ରୀ ଥିବା ସାଇଙ୍କୁ ତାମିଲ ବ୍ୟତୀତ ହିନ୍ଦୀ, ଇଂରାଜୀ ଏବଂ ଜର୍ଜିଆ ଭାଷା ଭଲ ଭାବରେ ଜଣା। ତେବେ ସାଇ ପଲ୍ଲବୀ ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କର ଆକ୍ସନ୍ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ସାଇ ପଲ୍ଲବୀଙ୍କୁ ବାଦ ଦେଇ ସାଉଥ୍ ଇଣ୍ଡଷ୍ଟ୍ରିରୁ ଆଉ କେଉଁ ଅଭିନେତ୍ରୀଙ୍କୁ ଆପଣ ଖୁବ୍ ପସନ୍ଦ କରନ୍ତି, କମେଣ୍ଟରେ ଜଣାନ୍ତୁ। ତେବେ ସିନେ ଦୁନିଆ ସହ ଏଭଳି ଟିକିନିଖି ଖବର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।